ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କ୍ୱାର୍ଟର୍ସ ଉପରକୁ ମହିଳା କଂଗ୍ରେସର ଅଣ୍ଡାମାଡ଼, ପୋଲିସ ସହିତ ଧସ୍ତାଧସ୍ତି। ପିପିଲି ପୀଡ଼ିତାଙ୍କୁ ନେଇ ମହାରଥୀଙ୍କ ବିବାଦୀୟ ବୟାନକୁ ବିରୋଧ। ବିଜେପି ବି ମାଗିଲା ମନ୍ତ୍ରୀଙ୍କ ଇସ୍ତଫା। ତେଜିଲା ଜିଲ୍ଲା ଗଠନ ଦାବି। ଧର୍ମଗଡ଼ର 6ଟି ବ୍ଲକରେ ବନ୍ଦ ପାଳନ। ଜିଲ୍ଲା ମାନ୍ୟତା ଦାବିରେ ରାଉରକେଲା ଓ କଣ୍ଟାବାଞ୍ଜିରେ ଅର୍ଥନୈତିକ ଅବରୋଧ। ସରକାରୀ କାର୍ଯ୍ୟାଳୟ, ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ। ଲୋକସଭାରେ ଆଜି ଆସିବ ସଂଶୋଧିତ ଟ୍ରିପଲ ତଲାକ ବିଲ୍। ଅପରାହ୍ନରେ ବିଲ୍ ଆଗତ ପରେ ହୋଇପାରେ ଚର୍ଚ୍ଚା। ପ୍ରଥମାର୍ଦ୍ଧରେ ରାଫେଲକୁ ନେଇ ଗୃହରେ ବିରୋଧୀଙ୍କ ହଙ୍ଗାମା। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା ଅଭିଯୋଗ। ଭଞ୍ଜନଗର ପୋଷ୍ଟ ଅଫିସ ସାମ୍ନାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀକୁ ଆଣିବାକୁ ଗତକାଲି ଶ୍ୱଶୁର ଘର ଯାଇଥିଲେ ଯୁବକ। ଭୁବନେଶ୍ୱର ଆରମ୍ଭ ହେଲା 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଯୋଗ ଦେଇଛନ୍ତି 15ଟି ଦେଶର 800ରୁ ଅଧିକ ପ୍ରତିନିଧି। ଶିଶୁମାନଙ୍କ ପ୍ରତିଭା ଓ ଦକ୍ଷତା ବିକାଶ ଲକ୍ଷ୍ୟ। ଏବଂ ମେଲବୋର୍ନ ଟେଷ୍ଟ, ଅଷ୍ଟ୍ରେଲିଆ ବିପକ୍ଷରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। 7 ୱିକେଟ୍ ହରାଇ 443 ରନ୍ରେ ପ୍ରଥମ ଇନିଂସ ପାଳି ସମାପ୍ତି ଘୋଷଣା କଲା ଟିମ୍ ଇଣ୍ଡିଆ। ଦେଖିବା ସମ୍ପୂର୍ଣ୍ଣ ଖବର। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କ୍ୱାର୍ଟର୍ସ ଉପରକୁ ଅଣ୍ଡାମାଡ଼ କରିଛି ମହିଳା କଂଗ୍ରେସ। ପିପିଲି ପୀଡ଼ିତାଙ୍କୁ ନେଇ ପ୍ରଦୀପ ମହାରଥୀଙ୍କ ବିବାଦୀୟ ବୟାନକୁ ବିରୋଧ କରି ମହିଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନ ବେଳେ ମହାରଥୀଙ୍କ ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା। ଛାଞ୍ଚୁଣି ଧରି ମହିଳା କଂଗ୍ରେସର ଆନ୍ଦୋଳନକାରୀ ଘର ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏତିକିବେଳେ ଉପସ୍ଥିତ ଥିବା ପୋଲିସ ସହିତ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କର ହୋଇଥିଲା ଧସ୍ତାଧସ୍ତି। ମନ୍ତ୍ରୀ କ୍ଷମା ମାଗିବା ସହିତ ଇସ୍ତଫା ଦିଅନ୍ତୁ ବୋଲି ମହିଳା କଂଗ୍ରେସ ଦାବି କରିଛି। ପିପିଲି ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା କହିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ତୁରନ୍ତ ଇସ୍ତଫା ଦିଅନ୍ତୁ ପ୍ରଦୀପ ମହାରଥୀ। ତାଙ୍କର ଯୋଉ ବୟାନବାଜି କରିଛନ୍ତି, ସେ ବୟାନବାଜି ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଥମେ, ତାପରେ ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ, ତାହେଲେ ମହିଳା କଂଗ୍ରେସ ଆଗାମୀ ଦିନରେ ତାଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଦାବି ରଖିବ। ଏହା ଆମର ଦୃଢ଼।
ସେପଟେ ମନ୍ତ୍ରୀଙ୍କ ଘର ଉପରକୁ ମହିଳା କଂଗ୍ରେସ କର୍ମକର୍ତ୍ତାଙ୍କ ଅଣ୍ଡାମାଡ଼ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଦୋଷୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର।
ଆମର ମନ୍ତ୍ରୀ ଶ୍ରୀ ମହାରଥୀ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପ୍ରୋଟେଷ୍ଟ କରିବା ପାଇଁ କିଛି କଂଗ୍ରେସ ୱାର୍କର୍ସ, ମହିଳା କଂଗ୍ରେସ ୱାର୍କର୍ସ ମାନେ without giving any notice to us ସେମାନେ ତା ଘର ଆଡ଼କୁ ଆସୁଥିଲେ ପ୍ରୋଟେଷ୍ଟ କରିବାକୁ। ଆମେ ଖବର ପାଇକରି ତାଙ୍କୁ ଅଟକାଇଲୁ ଆଉ 40 ଜଣକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଲା ଆଉ କିଛି ଅନ୍ୟ ଲୋକକୁ ସେଠୁ ଡିସ୍ପର୍ସ କରାହେଇଛି। ଆଉ ଆଗାମୀ ଦିନରେ ଯଦି ଏମିତି କିଛି ଘଟଣା ହେବ, we are prepared ଆଉ ସେମାନଙ୍କୁ ଆମେ ତାଙ୍କ ବିରୁଦ୍ଧରେ ଲଫୁଲ୍ ଆକ୍ସନ୍।
ଏହି ପ୍ରସଙ୍ଗରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ କଡ଼ା ସମାଲୋଚନା କରିବା ସହିତ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଦଳ କହିଛି ଯେ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କୁ 4.5 କୋଟି ଜନତା ବିରୋଧ କରିବା ଉଚିତ। ମନ୍ତ୍ରୀ ସମ୍ବେଦନହୀନତାର ପରିଚୟ ଦେଇଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିବା ସହିତ 24 ଘଣ୍ଟା ମଧ୍ୟରେ ବହିଷ୍କାର ନ କଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଭାରତୀୟ ଜନତା ପାର୍ଟି କହିଛି। ଆଜିଠୁ ସବୁ ସହରାଞ୍ଚଳରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବ ବିଜେପି।
ଏଭଳି ସ୍ଥିତିରେ ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
ସେପଟେ ପ୍ରସଙ୍ଗରେ ମନ୍ତ୍ରୀ ପ୍ରଦୀପ ମହାରଥୀ କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଶା ପରବର୍ତ୍ତୀ ଖବରକୁ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ଧର୍ମଗଡ଼ ବନ୍ଦ ପାଳନ କରାଯାଉଛି। ଉପଖଣ୍ଡର 6ଟି ବ୍ଲକରେ ଏହି 12 ଘଣ୍ଟିଆ ବନ୍ଦ ପାଳନ କରୁଛି କ୍ରିୟାନୁଷ୍ଠାନ କମିଟି। ସହରର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ, ସରକାରୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି।
କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ରହିଛି ସମର୍ଥନ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି। ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଓ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। ଏଥିପାଇଁ ଆଜି ଓକିଲ ସଂଘ ପକ୍ଷରୁ ଉଦିତ ନଗରଠାରେ ଥିବା କୋର୍ଟର ଗେଟ୍କୁ ବନ୍ଦ କରାଯିବା ସହିତ ମାଜିଷ୍ଟ୍ରେଟମାନଙ୍କୁ କୋର୍ଟ କାର୍ଯ୍ୟ ନ କରିବାକୁ ନିବେଦନ କରାଯାଇଥିଲା। ପରେ ପରେ ଓକିଲମାନେ ଟ୍ରେଜେରୀ କାର୍ଯ୍ୟାଳୟ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରି ବନ୍ଦ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଦେଇଛି ଚେତାବନୀ।
ଆମେ ଖାଲି କୋର୍ଟ ବନ୍ଦ କରିନାହୁଁ, ରାଉରକେଲାରେ ଥିବା ସରକାର ସମସ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଆମେ ଅଚଳ କରିଛୁ। ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା ଏବଂ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବେ ସରକାର ପ୍ରଭାବ ପଡ଼ିବ ଏବଂ ଆମେ ଏଇ ଯେଉଁ ଇକୋନୋମିକ୍ ବ୍ଲକେଡ୍ ଆରମ୍ଭ କରିଛୁ, ଏହାକୁ ଆଗାମୀ ଦିନରେ ଆଜି ଦିନକ ପାଇଁ ହେଇଛି, ଏହାକୁ 3 ଦିନିଆ କରିବୁ ଏବଂ ପରେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଭାବେ ଅଚଳ କରିବୁ ଆମର ଦାବି ହାସଲ କରିବା ପାଇଁ।
ସେପଟେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ତୀବ୍ରତର ହେଉଛି। ଆଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଏଥିପାଇଁ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିଛି। ପୂର୍ବରୁ ଜିଲ୍ଲା ସଂଘର୍ଷ ସମିତିର ଶତାଧିକ ସଦସ୍ୟ ବଲାଙ୍ଗୀର ଗସ୍ତ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସମସ୍ତ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାହେଇଛି। ଜୁଡ଼ିସିଆଲ ଆଉ ଗଭର୍ଣ୍ଣମେଣ୍ଟ ଅଫିସ ସବୁ ଯାକ ବନ୍ଦ ହେଇଛି। ଆଇଠୁ ସବୁ ଯାକ ବ୍ୟାଙ୍କ ବନ୍ଦ ହେବ, LIC office ବନ୍ଦ ହେବ। ଆଉ ଯଦି ତାପରେ ବି ଯଦି ମାନେ ଅର୍ଥନୈତିକ ଅବରୋଧ ପରେ ଯଦି ସରକାର ନ ଶୁଣିବେ, ତାହେଲେ ଆଉ ଦୃଢ଼ ପଦକ୍ଷେପ ନିଆଯିବ। ଯେମିତି ଟାଉନ୍ ବନ୍ଦ କରିକି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସ ଗୁଡ଼ାକ ଆମେ ପୁଣି ବନ୍ଦ କରିବାକୁ ବାଧ୍ୟ ହେବୁ।
କରଞ୍ଜିଆ ଡିଏଫ୍ଓ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ସହରର ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଡିଏଫ୍ଓ କାର୍ଯ୍ୟାଳୟ ସ୍ଥାନାନ୍ତର ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କରଞ୍ଜିଆରେ ଦେଖାଦେଇଛି ଜନଅସନ୍ତୋଷ। ପରବର୍ତ୍ତୀ ଖବର ଆସିଛି ଭଞ୍ଜନଗରରୁ। ଭଞ୍ଜନଗର ପୋଷ୍ଟ ଅଫିସ ସାମ୍ନାରୁ କେଦାର ପାତ୍ର ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ପରିବାର ଲୋକେ କରିଛନ୍ତି ଅଭିଯୋଗ। ଘରୋଇ କଳିକୁ ନେଇ କେଦାରଙ୍କ ସ୍ତ୍ରୀ ବାପ ଘରକୁ ଚାଲି ଯାଇଥିଲେ, ଆଉ ତାଙ୍କୁ ଆଣିବାକୁ କେଦାର ଶ୍ୱଶୁର ଘରକୁ ଯାଇଥିଲେ। କିନ୍ତୁ ଶ୍ୱଶୁର ଘରେ ତାଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଭଞ୍ଜନଗର ପୋଲିସ ଏ ଘଟଣାର ତଦନ୍ତ କରୁଛି।
ମୋ ଭାଇ ଶ୍ୱଶୁର ଘର ଘରକୁ ଯାଇଥିଲା ଗଦାପୁର 24 ତାରିଖ ଦିନ ସକାଳେ। ସେ 24 ତାରିଖ ସନ୍ଧ୍ୟାରେ ପହଞ୍ଚିକି ଫୋନ୍ କରିଥିଲା, ମୁଁ ଗଦାପୁର ଶ୍ୱଶୁର ଘରେ ପହଞ୍ଚିଲି। ହେଲେ କାଲି ରାତି ସେ ପୁଣି ଆସିଲା, ଆମର ଭେଜିବୁଡ଼ ପାୱାର ହାଉସ୍ ଛକରେ ମରିକି ପଡ଼ିଥିଲା। ତାକୁ ମାରିକି ପକେଇଛନ୍ତି, କାନରୁ ବ୍ଲଡ଼ ବାହାରୁଛି ଆଉ ପିଠିରେ ଦାଗ ଚିହ୍ନ ଅଛି।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଖସି ଆସି ଜଣେ ରୋଗୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗପଦର ଗାଁର ଗୋପାଳ ଭତରା ବୋଲି ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ମୃତ ଯୁବକ ଜଣକ ଜଣେ ମାନସିକ ରୋଗୀ। 2 ଦିନ ପୂର୍ବେ ଦେହ ଖରାପ ହେବାରୁ ତାଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ରାତିରେ ପରିସ୍ରା ଯିବାକୁ କହି ମେଡିକାଲ ବାହାରେ ଥିବା ଏକ କାଜୁ ବାଡ଼ରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ପୋଲିସ ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କରେ 10 ସନ୍ଦିଗ୍ଧ ଗିରଫ ଘଟଣାରେ ଧୀରେ ଧୀରେ ଗୁମର ଫିଟୁଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ଇଞ୍ଜିନିୟର, ଉଚ୍ଚଶିକ୍ଷିତ ଯୁବକ ଏବଂ ବ୍ୟବସାୟୀ। ଆଇଏସ୍ଆଇଏସ୍ର ମଡ୍ୟୁଲ ହରକତ ଉଲ୍ ହର୍ବ ଇସଲାମ 4ରୁ 5 ମାସ ହେଲା ସକ୍ରିୟ ମୌଲଭୀ ହିଁ ଏହି ମଡ୍ୟୁଲର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ସେ ଉତ୍ତରପ୍ରଦେଶ ଆମରୋହାର ମୂଳ ବାସିନ୍ଦା ଏବଂ ଦିଲ୍ଲୀର ଜାଫରବାଦରେ ବସବାସ କରୁଥିଲେ। ସେଭଳି ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ଦିଲ୍ଲୀର ଅନସ ୟୁନୁସ୍ ମଧ୍ୟ ଅଛି। 24 ବର୍ଷ ୟୁନୁସ୍ ଆମିଟ୍ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛାତ୍ର। ସେଭଳି ଜାଫରବାଦରୁ ଗିରଫ 20 ବର୍ଷୀୟ ଜୁବେର ମଲିକ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର। ଗିରଫଙ୍କ ମଧ୍ୟରେ ଆମରାହୋ ଏବଂ ଜାଫରବାଦରୁ ଦୁଇ ବ୍ୟବସାୟୀ ମଧ୍ୟ ରହିଥିବା ଜଣାପଡ଼ିଛି। ଗତକାଲି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କରେ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ରେଡ୍ କରି ଏମାନଙ୍କୁ ଗିରଫ କରାଯାଇଥିଲା। ସେଭଳି ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି, ତେବେ ତାଙ୍କୁ ଗିରଫ କରାଯାଇ ନାହିଁ।
ମେଘାଳୟ କୋଇଲା ଖଣିରେ ଫସି ରହିଥିବା କର୍ମଚାରୀଙ୍କ ଉଦ୍ଧାର କାମ ତ୍ୱରାନ୍ୱିତ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରୁ ଦୁର୍ଗନ୍ଧ ବାହାରିବା ପରେ ଶ୍ରମିକଙ୍କ ମୃତ୍ୟୁ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଖଣିରେ ଫସି ରହିଥିବା ଶ୍ରମିକଙ୍କ ଗଳିତ ମୃତଦେହରୁ ଏହି ଦୁର୍ଗନ୍ଧ ଆସୁଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଶ୍ରମିକଙ୍କ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ କରାଯାଉଛି ଉଦ୍ୟମ। କିନ୍ତୁ 3 ଦିନ ହେବ ଖଣିରୁ ପାଣି ବାହାର କରାଯାଇ ନପାରିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଡିସେମ୍ବର 13ରୁ ଜୟନ୍ତିଆ କୋଇଲା ଖଣିରେ 15 ଜଣ କର୍ମଚାରୀ ଫସି ରହିଛନ୍ତି। ସେମାନେ ଏବେ ବି ପ୍ରାୟ 370 ଫୁଟ ତଳେ ଫସି ରହିଛନ୍ତି। ଉଦ୍ଧାର ପାଇଁ ଏବେ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ଆବଶ୍ୟକ ବୋଲି ଏନ୍ଡିଆର୍ଏଫ୍ ତରଫରୁ କୁହାଯାଇଛି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲିଆପାଳ ପଞ୍ଚୁପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଚଢ଼ଉ କରାଯାଉଛି। ମନୋରଞ୍ଜନଙ୍କ ବାସଭବନ ସହିତ ଶେରଗଡ଼ ସ୍ଥିତ ଶ୍ୱଶୁର ଘର, ବାଲିଆପାଳର ପଞ୍ଚୁପାଲି, ଅଙ୍ଗାରଗଢ଼ିଆ, ମଣ୍ଡ ଗାଁରେ ଚାଲିଛି ଚଢ଼ଉ। ବାଲେଶ୍ୱର ଭିଜିଲାନ୍ସର 16 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ମାର୍ଶାଘାଇର ଜୁଣ ଛକରେ ଦୁର୍ବୃତ୍ତମାନେ ଏଟିଏମ୍ରୁ ଲୁଟ୍ କରିଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ସଟର ତାଡ଼ି ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିଛନ୍ତି। କିନ୍ତୁ ଦୁର୍ବୃତ୍ତମାନେ କେତେ ଟଙ୍କା ଲୁଟ୍ କରିଛନ୍ତି ସେ ସମ୍ପର୍କରେ ଜଣାପଡ଼ିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଆରମ୍ଭ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। 15ଟି ଦେଶରୁ 800ରୁ ଅଧିକ ପ୍ରତିନିଧି ଏହି ଶିଶୁ ବିଜ୍ଞାନ କଂଗ୍ରେସରେ ଯୋଗ ଦେଇଛନ୍ତି। ଏଥିରେ ଏହି ଅବସରରେ ଯୋଗ ଦେଇଥିବା ଶିଶୁ ପ୍ରତିନିଧିଙ୍କୁ ସମ୍ବୋଧିତ କରିଛନ୍ତି ନବୀନ ପଟ୍ଟନାୟକ। ଯୋଗ ଦେଇଥିବା ଖଣ୍ଡଗିରିସ୍ଥିତ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଶିଶୁମାନଙ୍କ ମଧ୍ୟରେ ପ୍ରତିଭା ଓ ଦକ୍ଷତା ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜାନୁଆରୀରେ ଉନ୍ମୋଚନ ହେବ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଲିଖିତ ପୁସ୍ତକ ଲୁଟେନ୍ସ ମାଭେରିକ୍। ପୁସ୍ତକ ଲୁଟେନ୍ସ ମାଭେରିକ୍ର ଉନ୍ମୋଚନ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଜାନୁଆରୀ ପ୍ରଥମ ସପ୍ତାହରେ ଏହି ପୁସ୍ତକ ଉନ୍ମୋଚନ ହେବ। ଜାନୁଆରୀ ଉନ୍ମୋଚନ ହେବ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଲିଖିତ ପୁସ୍ତକ ଲୁଟେନ୍ସ ମାଭେରିକ୍। ପୁସ୍ତକ ଲୁଟେନ୍ସ ମାଭେରିକ୍ର ଉନ୍ମୋଚନ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଜାନୁଆରୀ ପ୍ରଥମ ସପ୍ତାହରେ ଏହି ପୁସ୍ତକ ଉନ୍ମୋଚନ ହେବ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ ଶୁଖିଲା ରହିବା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡିରେ ସାମାନ୍ୟ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। କିଛି ସ୍ଥାନରେ ହାଲକା ବର୍ଷା ମଧ୍ୟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଏହିଭଳି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ପୂର୍ବଦିନ ତୁଳନାରେ ସାମାନ୍ୟ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରହିଛି। ଗତକାଲି ଅପେକ୍ଷା ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ଶୀତ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏବେ ଦେଖିବା ଖେଳ ଖବର। ମେଲବୋର୍ନ ଟେଷ୍ଟରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 435 ରନ୍ରେ ଆଗୁଆ ରହିଛି। ଆଜି ଟିମ୍ ଇଣ୍ଡିଆ 215 ରନ୍ରୁ ଖେଳ ଆରମ୍ଭ କରି 443 ରନ୍ରେ ପାଳି ଘୋଷଣା କରିଥିଲା। ଦଳ ପକ୍ଷରୁ ଚେତେଶ୍ୱର ପୂଜାରା ଶତକ ହାସଲ କରିଥିଲେ। ଗତକାଲି 66 ରନ୍ରେ ଅପରାଜିତ ଥିବା ପୂଜାରା ଆଜି ଶତକ ହାସଲ କରିଥିଲେ। ଏଥିସହିତ ପୂଜାରା ନିଜ ଟେଷ୍ଟ କ୍ୟାରିୟରର 17ତମ ଶତକ ହାସଲ କରିଥିଲେ। ବିରାଟ କୋହଲି ଓ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ଗତକାଲି ଡେବ୍ୟୁ ଟେଷ୍ଟରେ ଓପନର ମୟଙ୍କ ଅଗ୍ରୱାଲ ଅର୍ଦ୍ଧଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମାର୍କସ୍ ହ୍ୟାରିସ୍ 5 ଏବଂ ଆରୋନ ଫିଞ୍ଚ 3 ରନ୍ କରି ଅପରାଜିତା ରହିଛନ୍ତି। ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ପରିଚିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପାହାଡ଼ ଝରଣା ସହିତ ଜଙ୍ଗଲ ଘେରା ଦେବକୁଣ୍ଡ ବଣଭୋଜି ପାଇଁ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ। ତେଣୁ ପ୍ରତିବର୍ଷ ମା ଅମ୍ବିକାଙ୍କ ଦର୍ଶନ ସହିତ ବଣଭୋଜି କରିବାକୁ ଛୁଟି ଆସିଥାଏ ପର୍ଯ୍ୟଟକଙ୍କ ଭିଡ଼।
ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମା ଅମ୍ବିକାଙ୍କ ଦର୍ଶନ, ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଦେବକୁଣ୍ଡରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼, ଜଙ୍ଗଲ ଏବଂ ଝରଣାର ମନୋଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଝରଣାକୁ ଲାଗି ରହିଛି ମା ଅମ୍ବିକାଙ୍କ ପୀଠ। ମାଙ୍କ ଦର୍ଶନ ସହିତ ସାଙ୍ଗସାଥି ପରିବାରଙ୍କ ସମେତ ବଣଭୋଜିର ମଜା ନେଉଛନ୍ତି ଲୋକେ। ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ଭୋଜି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ପାର୍କରେ ବିଭିନ୍ନ ପ୍ରକାର ଦୋଳି ବ୍ୟବସ୍ଥା କରାଯାଇଛି।
ଆମେ ପୁରା ହୋଲ୍ ଟ୍ୟୁସନ୍ ଗ୍ରୁପ୍ ସବୁ ଆସିଛୁ। ଏଠି ଆସି ବହୁତ ହି ଆମେ ଏନ୍ଜୟ କରୁଛୁ। ଖାସ କରି ଏଠିକାର ମାନେ ପ୍ଲେସ୍, ଏଣ୍ଟରଟେନମେଣ୍ଟ ପୁରା ମାନେ ଫୁଲ୍ ପ୍ୟାକେଜ୍ କହିବାକୁ ଗଲେ ପୁରା ମସ୍ତି ଟାଇମ୍। ମା ଅମ୍ବିକାଙ୍କ ଦର୍ଶନ କଲୁ, ଯାହାକି ଏଠିକାର ପ୍ରତ୍ୟକ୍ଷ ଦେବୀ, ସବୁର ମନସ୍କାମନା ପୂରଣ କରନ୍ତି। ନେକ୍ସଟ ଟାଇମ୍ ଆମେ ହୋପ୍ କରୁଛୁ ପୁଣି ଏଠିକି ଆସିବୁ ବୋଲି।
ଆମେ ଗ୍ରୁପ୍ ହେଇକି ଆସିଛୁ ଗୋଟେ, ଆଉ ଏଇ ଜାଗା ପ୍ରଥମ ଥର ପାଇଁ ମୁଁ ଆସିଛି। ମୋତେ ବହୁତ ଭଲ ଲାଗିଲା ଏଇ ଜାଗା। ମୁଁ ଟ୍ରାଏ କରୁଛି ନେକ୍ସଟ ଟାଇମ୍ ପୁଣି ଥରେ ସାଙ୍ଗମାନଙ୍କ ସହିତ ଆସିବା ପାଇଁ ଚାହୁଁଛି ଏଠି, କାହିଁକିନା ଏଠିକାର ଜାଗା ବହୁତ ଭଲ ଲାଗୁଛି ମୋତେ ବି, ବହୁତ ଭଲ ମେହସୁସ ଲାଗୁଛି, ବାକି ଆନନ୍ଦ ଲାଗୁଛି। ଆଉ ମୁଁ ଚାହୁଁଛି ଯେ ମୋର ଯେତେ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ କିମ୍ବା ଭାଇ ଭଉଣୀମାନେ ଏ ଜାଗାକୁ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ଶୀତ ଆଗମନରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଦେବକୁଣ୍ଡକୁ। କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟରୁ ବି ବହୁ ଲୋକ ପ୍ରତିବର୍ଷ ମା ଅମ୍ବିକାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଦେବତାମାନେ ଏଠାରେ ଗାଧୋଇବା ପରେ ଦେବୀ ଅମ୍ବିକାଙ୍କ ପୂଜା କରିଥିଲେ, ତେଣୁ ଏହା ଦେବକୁଣ୍ଡ ନାମରେ ନାମିତ ହୋଇଛି। ପ୍ରତ୍ୟକ୍ଷ ଦେବୀ ମା ଅମ୍ବିକାଙ୍କ ନିକଟରେ ମାନସିକ ପୂରଣ ପାଇଁ ପ୍ରତିବର୍ଷ ଭକ୍ତଙ୍କର ବେଶ୍ ଭିଡ଼ ଜମିଥାଏ।
ଆମେ ପିଲାମାନଙ୍କ ସହିତ ପିକନିକରେ ଆସିଛୁ, ତ ଦେବକୁଣ୍ଡ ବହୁତ ଭଲ ଲାଗିଲା ଆଉ ସିନେରୀ ବହୁତ ଭଲ ଅଛି, ତାର ଭ୍ୟୁ, ନ୍ୟାଚୁରାଲ ଭ୍ୟୁ ବହୁତ ଅଛି। ଆମେ ବହୁତ ଏନ୍ଜୟ କଲୁ। ଆଜିକାଲି ତ ଆମର ଏମିତି ଭ୍ୟୁ ଦେଖିବାକୁ ହିଁ ମିଳୁନି ନା, ତ ଏଇଟା ଗୋଟେ ୟୁନିକ୍ ଭ୍ୟୁ ରହୁଛି। ତେଣୁ ମୁଁ ସବୁ ସଜେଷ୍ଟ କରିବି ସମସ୍ତଙ୍କୁ ଆସିକି ଗୋଟେ ଥର ବୁଲିକି ଯିବା ପାଇଁ।
ପ୍ରଥମ ହେଲା ଦେବକୁଣ୍ଡ, ତାର ଗଭୀର ହେଉଛି 270 ଫୁଟରୁ ବେଶୀ। ଦେବତାମାନେ ସ୍ନାନ କରି ମା ଅମ୍ବିକାଙ୍କୁ ପୂଜା କରନ୍ତି। ତାପରଟା ହେଲା ଦେବୀକୁଣ୍ଡ, ଦେବୀଙ୍କ ସ୍ନାନ ପାଇଁ ତା ଗଭୀର 68 ଫୁଟ। ତାପରେ ହରିଦ୍ରା କୁଣ୍ଡ, ହରିଦ୍ରକ ଋଷି ସ୍ନାନ କରି ମାଙ୍କ ପାଖ ଆସନ୍ତି। ତାପରେ ତୈଳକୁଣ୍ଡ, ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ରହିଲେ ତୈଳ ମର୍ଦ୍ଦନ କରି ସ୍ନାନ କରି ମାଙ୍କୁ ପୂଜା ପାଠ କରିବା ପାଇଁ ଆସିଥାନ୍ତି। ତାପରେ ହେଲା ଭୋଦାର କୁଣ୍ଡ, ଅଧିଷ୍ଠାତ୍ରୀ ଦେବୀ ବାରାହୀ ଦେବୀ ରହିଛନ୍ତି।
ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଖବରକାଗଜ ନିର୍ଭୟର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଓ ସମ୍ପଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ନିର୍ଭୟ ସମ୍ପାଦକ ନବୀନ ଦାସ। ଯେତେବେଳେ ଶାସନ ବ୍ୟବସ୍ଥା ମନମୁଖୀ ହୋଇଯାଏ, ତାକୁ ଯେଉଁ ଗଣମାଧ୍ୟମ ନାପସନ୍ଦ କରନ୍ତି ଓ ସତ୍ୟ ପ୍ରକାଶ କରନ୍ତି, ସେମାନେ ଆକ୍ରମଣର ଶିକାର ହୁଅନ୍ତି ଓ ସରକାରଙ୍କ ନାଲି ଆଖିର ସମ୍ମୁଖୀନ ହୁଅନ୍ତି ବୋଲି ଅତିଥିମାନେ ମତ ପ୍ରଦାନ କରିଥିଲେ।
ସମ୍ପାଦକ ଶ୍ରୀ ନବୀନ ଦାସଙ୍କ ନେତୃତ୍ୱରେ ସେଭଳିଆ ଗୋଟିଏ ଆଭିମୁଖ୍ୟ ନେଇଥିବାରୁ ବାରମ୍ବାର ସରକାରରେ ଥିବା ବନ୍ଧୁମାନଙ୍କର ନାଲି ଆଖିର ଶିକାର ହେଉଛନ୍ତି। ତାପରେ ବି ନିର୍ଭୟ ଆଗେଇ ଚାଲିଥିବାରୁ ନିର୍ଭୟର ପଞ୍ଚମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା।